ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ନ୍ୟାୟର ଦେବତା କୁହାଯାଇଥାଏ। ବ୍ୟକ୍ତି ଯେପରି କର୍ମ କରିଥାଏ, ଠିକ୍ ସେହିପରି ଫଳ ମିଳିଥାଏ ବୋଲି କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରର ବିଦ୍ୱାନମାନଙ୍କ କହିବା ଅନୁଯାୟୀ, ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶନି ଯୋଗ ରହିଥାଏ, ସେହି ବ୍ୟକ୍ତିମାନେ ନିଜ କାମ ଉପରେ ସର୍ବଦା ନଜର ରଖିବା ଉଚିତ। ସେହିଭଳି କୁଣ୍ଡଳୀରେ ଶନିଙ୍କ ଯୋଗ ଥିବା ସମୟରେ ଭୁଲ କାମ କରିବା ଦ୍ୱାରା ଦୁଷ୍ପ୍ରଭାବ ପ୍ରାପ୍ତି ହୋଇଥାଏ। ଏହି କାରଣରୁ ଏହି ସମୟରେ ବ୍ୟକ୍ତିମାନେ ଭଲ କାମ କରିବା ଉଚିତ। ଏହି ସମୟରେ ମଦ, ମାଂସ ସେବନ କରିବା ଅନୁଚିତ କୁହାଯାଇଥାଏ। ମାଂସ ଖାଇବା ଦ୍ୱାରା ହତ୍ୟାର ପାପ ଲାଗିଥାଏ। ଶନିଙ୍କ ଦୃଷ୍ଟି ପଡ଼ିବା ସମୟରେ ହିଂସାତ୍ମକ ଗତିବିଧି ଠାରୁ ଦୂରେଇ ରହିବା ଉଚିତ। ମହିଳାଙ୍କ ସହ ଅସଭ୍ୟ ବ୍ୟବହାର ଏବଂ ଅଭଦ୍ର ଶବ୍ଦ ବ୍ୟବହାର କରିବା ଅନୁଚିତ। ଶନି ଭଗବାନଙ୍କୁ ପକ୍ଷୀ ଅତ୍ୟନ୍ତ ପ୍ରିୟ। ଏହି କାରଣରୁ କୁଣ୍ଡଳୀରେ ଶନିଙ୍କ ଯୋଗ ଥିବା ସମୟରେ କୌଣସି ବି ପକ୍ଷୀକୁ ବନ୍ଦୀ କରି ରଖନ୍ତୁ ନାହିଁ କିମ୍ବା ତା ଉପରେ କୌଣସି ଅତ୍ୟାଚାର କରନ୍ତୁ ନାହିଁ। ସେହିପରି ଏ ସମୟରେ ଜୁଆ ଖେଳିବା ଅନୁଚିତ। କୌଣସି ବ୍ୟକ୍ତିଙ୍କୁ ଜାଣିଶୁଣି ଅସୁବିଧାରେ ପକାନ୍ତୁ ନାହିଁ। ଏଥିସହ ମାତା ପିତା ଏବଂ ଗୁରୁଜନଙ୍କ ସେବା କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।